ପ୍ରତ୍ୟେକ ନିଯୁକ୍ତି ଅର୍ଥ ହେଉଛି ଆମ ଗାଁର ଜଣେ ଯୁବକଙ୍କୁ, ଗାଁର ଜଣେ ଯୁବତୀଙ୍କୁ, ତାଙ୍କୁ ଆଉ ସ୍ଥାନାନ୍ତରିତ ହେବା ପାଇଁ ପଡ଼ିବ ନାହିଁ। ଏଇ ଆମ ଓଡ଼ିଶା ମାଟିରେ ଆମ ଓଡ଼ିଆ ପୁଅ ଝିଅ ଚାକିରି କରିବେ ଆଉ ନିଜ ନିଜର ଆଉ ଓଡ଼ିଶାର ଭବିଷ୍ୟତକୁ ସେଇମାନେ ନିର୍ମାଣ କରିବେ, ଯେଉଁମାନଙ୍କୁ ଆଜି ଏ କଳିଙ୍ଗ ମାଟିରେ ସୁଯୋଗ ମିଳିବ। ଏଣୁ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ଏବଂ ସ୍ଥାନୀୟ ନିଯୁକ୍ତି କ୍ଷେତ୍ରରେ ଯେଉଁମାନଙ୍କୁ ସୁଯୋଗ ମିଳିବ ଏବଂ ସେମାନଙ୍କର ମଧ୍ୟ ପ୍ରତିଭା କମ୍ ନାହିଁ। ଶିକ୍ଷା କ୍ଷେତ୍ରରେ, ଦକ୍ଷତା କ୍ଷେତ୍ରରେ ସେମାନେ ମଧ୍ୟ ଆଜି ସକ୍ଷମ କାମ କରିବା ପାଇଁ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆଜି କହିବି, ଟାଟା ଷ୍ଟିଲ୍ ସମେତ ଯେଉଁ ଉଦ୍ୟୋଗୀମାନେ ଏଠି ଅଛନ୍ତି, ଯେଉଁମାନେ ଆଜି ଏଠି ଶ୍ରୀ ଗଣେଶ ଶିଳାନ୍ୟାସ କରିବାରେ ବଡ଼ ଭୂମିକା ନେଇଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ମୁଁ ପରାମର୍ଶ ଦେବି, ଆପଣମାନେ ଏଠି ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେବେ ଏବଂ ନିଶ୍ଚିତ ଭାବରେ ଏଇଠି ରୋଜଗାର ବଢ଼ିବ, ଏଇଠି ଅର୍ଥନୈତିକର ସିଷ୍ଟମ ବଦଳିବ ଏବଂ ନିୟନ୍ତ୍ରଣ କରିବ ଓଡ଼ିଶାର ଅର୍ଥନୀତିକୁ ଅଭିବୃଦ୍ଧି କରାଇବାରେ ଏବଂ ବିକଶିତ ଭାରତ ଗଠନ କରାଇବାରେ।